ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ବହୁତ ଦିନ ପରେ, ବହୁତ ଦିନ ପରେ, କାରଣ ହେଉଛି ଖରା ପ୍ରବଳ, ଭିଡ଼ିଓ ଫିଡ଼ିଓ କରି ହେଉନି, କିଛି ନାହିଁ, ଖାଇ ତ ହେଉନି, ରୁଚୁନି ଟୋଟାଲ୍। ଆଉ ଯାହା ଖାଉଛି ପଖାଳ, ପଖାଳରେ ଆପଣଙ୍କୁ କ'ଣ ଦେଖେଇବି? ତେଣୁକରି ବହୁତ କଷ୍ଟରେ ପାଗ ଟିକେ ହେଲା, ବର୍ଷା 2 ଦିନ ହେଲା, କାଳବୈଶାଖୀ ହେଲା, ତେଣୁକରି ଥଣ୍ଡା ଟିକେ ପାଗ। ଆଜି ସ୍ପେଶାଲ ହେଉଛି ମଟନ୍ ହେଲା, ପୁରା ଦେଶୀ ହେଉଛି ମୟୂରଭଞ୍ଜ ମଟନ୍। ଆଉ ଜଣେ ଆଣିକି କାଟିଥିଲା, ଦେଶୀ ପୁରା ମଟନ୍ ଅଣା ହେଇଥିଲା। ଏଠି ହେଉଛି ମଟନ୍ ତରକାରୀ, ଆଉ ତା ସାଙ୍ଗରେ ଇଏ ହେଉଛି ଡାଲି। ମଟନ୍ଟା ବି ହେଇଛି, ସେ ଦେଖନ୍ତୁ ତା ଗ୍ରେଭିଟା ଦେଖନ୍ତୁ, ଗ୍ରେଭି ପୁରା ମାନେ କ'ଣ ହେଇଛି କି ଡାଲି ହେଇଛି ନା, ତେଣୁକରି ଖାଲି କଷା, ମଟନ୍ କଷା, ମଟନ୍ କଷା ପୁରା। ଆଉ ପିସ୍ ବି ସିନା ନଳି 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 ପିସ୍ ହେଇଛି, ବଢ଼ିଆ ହେଇଛି। ଆଉ ଅଧିକ ନ କହି, ଭୋକ ପ୍ରବଳ ଜୋରେ, ଦିନ 2ଟା ହେଲାଣି, ଲେଟ୍ ହେଲା, ତେଣୁ ଦିନ 2ଟା, ତେଣୁକରି ଆଉ କିଛି ନ କହି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଯେତେ ସେୟାର କରିପାରିବେ ଆପଣଙ୍କ ଇଚ୍ଛା, ବାଡ଼େଇ ଚାଲନ୍ତୁ। ଆଉ ଗୋଟେ ଆଳୁଟା ଚଟକିଲେ ମଜା ଲାଗିବନି, ଆଇଁଷରେ ଆଳୁଟା ମେନ୍। ଆଉ ଗୋଟେ ଗୁଳା ଫାଷ୍ଟ ଦି ବାଇଟେ ନେଇଯିବ ନା କ'ଣ କହୁଛନ୍ତି କୁହନ୍ତୁ। ସବସ୍କ୍ରାଇବ୍। ପୁରା ଚର୍ବି। ସତରେ ଆଉ ଟିକେ ସିଝିଥାନ୍ତା। ଆଉ ଟିକେ ସିଝିବ।
ଇଏ ରହିଲା ରାତିକୁ। ଏଥିରେ ଭିଡ଼ିଓଟା ଏଣ୍ଡ କରୁଛି। କେମିତି ଭିଡ଼ିଓ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଏତିକି ନେଇକି ବାଏ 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 ବାଏ।